ଶ୍ରାବଣ ମାସର ଶେଷ ସୋମବାରରେ ନଦୀ ପୀଠରେ କାଉଡ଼ିଆଙ୍କ ଭିଡ଼। ପୂର୍ଣ୍ଣିମା ଦିନ ସୋମବାର ହୋଇଥିବା କାରଣରୁ ବଅଁରପାଳ ଅଞ୍ଚଳର ସବୁ ଶୈବ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିଲା। ହଜାର ହଜାର ମାନସିକଧାରୀ କାଉଡ଼ିଆମାନଙ୍କ ସହିତ ଶ୍ରଦ୍ଧାଳୁମାନେ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଭିଡ଼ ଜମାଇଥିଲେ। ଫଳରେ ଶୈବପୀଠଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବଅଁରପାଳ ଅଞ୍ଚଳର ନୂଆହତାର ନୀଳକଣ୍ଠେଶ୍ୱର ମନ୍ଦିର, ବୁଢ଼ାପଙ୍କ ସ୍ୱପ୍ନେଶ୍ୱର ମନ୍ଦିର, ଗଡ଼ସନ୍ତ୍ରୀର ଡମ୍ବରୁଧର ମନ୍ଦିର, କୁରୁଡୋଳସ୍ଥିତ ଈଶାନେଶ୍ୱର, କାଲଟାକ୍ସ ଥିବା ଲିଙ୍ଗରାଜ ମହାପ୍ରଭୁ, ବଳରାମ ପ୍ରସାଦସ୍ଥିତ ସିଦ୍ଧେଶ୍ୱର ମହାଦେବ, ପିଙ୍ଗୁଆ ଗ୍ରାମରେ ଥିବା ବାବା ପିଙ୍ଗଳେଶ୍ୱର ମହାଦେବ ଓ କୁଲାଡ଼ ଗ୍ରାମରେ ଥିବା କପିଳେଶ୍ୱର ମହାଦେବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଶୈବପୀଠକୁ ଭୋର ସମୟରୁ କାଉଡ଼ି ଯାତ୍ରା କରି ସକାଳ ସମୟରେ ମହାଦେବଙ୍କ ମଥାରେ ଜଳାଭିଷେକ କରିଛନ୍ତି। ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଥିଲା। ନଦୀ କାଉଡ଼ିଆମାନେ ଜଳଭାର ଉଠାଇ ଶୈବପୀଠଗୁଡ଼ିକ ଅଭିମୁଖେ ଖାଲି ପାଦରେ ଯାତ୍ରା କରିଥିଲେ। ଶୈବପୀଠଗୁଡ଼ିକ ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଅନେକ ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଶୃଙ୍ଖଳା ଦୃଷ୍ଟିରୁ ମନ୍ଦିର ପ୍ରଶାସନିକ ଗୁଡ଼ିକ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।